Hi friend, welcome to our channel AM Status. ଆଜି ଚାଲନ୍ତୁ ଦେଖିବା, ମୁଁ ଗୋଟେ ଛେନାପୋଡ଼ ବନେଇଛି। ଏଇ ଛେନାପୋଡ଼ ବନାଇବାର କାରଣ ହେଉଛି, ଆଜି ହେଉଛି 4th May, ଆମର ଫିଫ୍ଥ ମ୍ୟାରେଜ୍ ଆନିଭର୍ସରୀ। ଆଉ ଯେହେତୁ ରାନୀ ସାଇବାବାଙ୍କ ବ୍ରତ କରୁଛନ୍ତି, ସେଥିପାଇଁ କୌଣସି ବାହାରର କେକ୍ ଆମେ ଆଣିକି କାଟି ପାରିବୁନୁ। ଯେହେତୁ ପୂଜା ହେଇସାରିଲା ପରେ ସେ ଖାଆନ୍ତି। ଆଉ ମୁଁ ଭାବିଲି ଯେ ଗୋଟେ ଛେନାପୋଡ଼ ବନେଇ ଦେଲା ପରେ ସେଇ ଛେନାପୋଡ଼କୁ ଆମେ କେକ୍ ଭାବିକି କେକ୍ କଟିଂ କରିଦେବୁ।
क्या सोच है रे तेरी, मानना पड़ेगा।
ଯେହେତୁ ଛେନାପୋଡ଼ ବି ଆମର ଓଡ଼ିଶା ପ୍ରସିଦ୍ଧ, ଏଇଥିରେ ହିଁ ବହୁତ ମଜା ଆସେ, ଆକ୍ଚୁଆଲି ନ୍ୟାଚୁରାଲ୍ କେକ୍। ତ ଆମକୁ ଆଶୀର୍ବାଦ କରନ୍ତୁ, ଆମେ କେମିତି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ କରି ଆଗକୁ ସମସ୍ତଙ୍କୁ ଖୁସି ଖୁସି କରିପାରିବୁ।
ମୁଁ ଆନିଭର୍ସରୀ ପାଇଁ ରେଡ଼ି ହେଇଗଲି। ଆକ୍ଚୁଆଲି ଡ୍ରେସଟା ମୁଁ ମୋ ବେବି ସାୱାର ପାଇଁ କରିଥିଲି, ବଟ୍ ପିନ୍ଧି ପାରିନଥିଲି। ମୁଁ କହିଲି ଯାଉଛି, ଆଜି ଆନିଭର୍ସରୀ ଅଛି, ଭଲ ଦିନ, ଆଉ ପିନ୍ଧିଦେବି। ପିନ୍ଧିକି ରେଡ଼ି ହେଇଗଲି। ଆଉ ମୋ ସହିତ ମ୍ୟାଚିଂ କରିକି ଅନମୋଲ ବି ରେଡ଼ି ହେଇଯାଇଛି, ଦେଖନ୍ତୁ। ସିଏ ବି ଆନିଭର୍ସରୀରେ ଅଛି, ତେଣୁ ସିଏ ବି ଆମ ସହିତ କଲର୍ ମ୍ୟାଚିଂ କରିଛି। ଦେଖନ୍ତୁ କେମିତି କ୍ୟାମେରାକୁ ଅନଉଛି, ହାଇ ମାରୁଛି। ଆଉ ପ୍ୟାଣ୍ଟ ପିନ୍ଧିନି, ପ୍ୟାଣ୍ଟ ଏଇନେ ପିନ୍ଧିବ। ଯେତେବେଳେ ଇଏ ରେଡ଼ି ହେଇକି ପଳେଇ ଆସିବେ, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଦେଖାଯାଉଛୁ ଆମେ ତିନି ଜଣ ଯାକ।
ଦେଖନ୍ତୁ, ମୁଁ ବର୍ତ୍ତମାନ ବାହାରିଗଲି। ବର୍ତ୍ତମାନ ଆମେ କେକ୍ କଟିଂ କରିବୁ। କେକ୍ ତ ନୁହେଁ, ସେଇଟା ହେଉଛି ଛେନାପୋଡ଼। ମୁଁ ତ ଆପଣମାନଙ୍କୁ କହିଥିଲି ଆଜି ଆମେ କେକ୍ ଜାଗାରେ ଛେନାପୋଡ଼ କାଟିବୁ ବୋଲି। ବର୍ତ୍ତମାନ ଆମେ ଛେନାପୋଡ଼ ପ୍ରିପେୟାର ହେଇଛୁ। ଆଉ ଅନମୋଲ ବି ବାହାରି ଯାଇଛି ଆଉ ରାନୀ ବି ବାହାରି ଯାଇଛନ୍ତି। ବର୍ତ୍ତମାନ ଆମେ ଛେନାପୋଡ଼ କାଟିବୁ।
ଆଉ ଆମେ ସେମିତି ମ୍ୟାଚିଂ ମ୍ୟାଚିଂ କରୁଛୁ ତିନି ଜଣ ଯାକ। ଦେଖନ୍ତୁ କେମିତି ମ୍ୟାଚିଂ ମ୍ୟାଚିଂ। ଚାଲ, କେକ୍ କାଟିଲେ ଦେଖାହବା। କେଡ଼େ ସୁନ୍ଦର ହାର୍ଟ ସେପ୍ର କେକ୍ କରିଛନ୍ତି। ବହୁତ କେକ୍ ନୁହଁ ତ, ଛେନାପୋଡ଼।
ବର୍ତ୍ତମାନ ଆମର ଏଇଟା ହେଉଛି ଆମ ଫିଫ୍ଥ ମ୍ୟାରେଜ୍ ଆନିଭର୍ସରୀ। ଆଉ ଆମେ ଯାଉଛୁ ବର୍ତ୍ତମାନ କେକ୍ ବଦଳରେ ଛେନାପୋଡ଼ କାଟିବା ପାଇଁ। ଆଉ ଦେଖନ୍ତୁ। Wish you happy anniversary.
Same to you, Gunu. Thank you. Thank you for the cute cake. Chhena poda ବହୁତ ଟେଷ୍ଟି ହେଇଛି। ଆକ୍ଚୁଆଲି ବହୁତ ହି ଟେଷ୍ଟି ହେଇଛି। ଆଉ ଦେଖନ୍ତୁ, ମୁଁ ସବୁ ଖାଇଦେଲି। ଆଜି ବୋଧେ ଶେଷ ହେଇଯିବ ଏଇ ଛେନାପୋଡ଼ଟା। ବହୁତ ହି ଟେଷ୍ଟ ହେଇଛି।
आप दो ना, आप दो ना।
ମୋତେ ଦୁଇଟା ଡ୍ରେସ୍ ମିଳିଛି ଗିଫ୍ଟ, ଗୋଟେ ବ୍ଲାକ୍ ଆଉ ଗୋଟେ ଅରେଞ୍ଜ। ଯେହେତୁ ସାଇବାବାଙ୍କ ଉପାସ, ମୁଁ ଭାବୁଛି ଏ ଅରେଞ୍ଜଟା ଆଜି ପିନ୍ଧିବି। ମୁଁ ପିନ୍ଧି ସାରିଲା ପରେ ଦେଖାଉଛି କେମିତି ମୁଁ ଦେଖାଯାଉଛି। ଏଇଠି ଦେଖନ୍ତୁ ମୋ ଡ୍ରେସ୍, ମୋ ଅରେଞ୍ଜ ଡ୍ରେସ୍ ପିନ୍ଧିକି ରେଡ଼ି। ଆଜି ଦିନଟା ଯାକ ଏଇ ଡ୍ରେସ୍ଟା ପିନ୍ଧିବି। ଆଉ ସେମିତି ବି ମୋତେ କହିଥିଲେ ନିଜେ ଚଏସ୍ କରିବାକୁ, ମୁଁ ହିଁ ଅନଲାଇନ୍ରୁ ନିଜର ସପିଂ କଲି। ଆଉ ଯେହେତୁ ମୋତେ ଅନଲାଇନ୍ ଜିନିଷ ହିଁ ଅଧିକ ଭଲ ଲାଗେ, ତେଣୁ ଅନଲାଇନ୍ ସପିଂ କଲି।
जोर जोर से बोल के लोगों को स्कीमें बता दे।
ଆଉ ଏଇଠି ଦେଖନ୍ତୁ ମୋ ଫ୍ରକ୍, ଆଉ କେମିତି ଦେଖାଯାଉଛି କୁହନ୍ତୁ। ଆକ୍ଚୁଆଲି ଏଇଥିରେ ଏଇ ବେଲ୍ଟଟା ଆଟାଚ୍ ନାହିଁ। ଆଉ ମୁଁ ଏଇନେ ଲେହେଙ୍ଗା ପିନ୍ଧିଥିଲି, ସେଇଥିରେ ଏଇ ବେଲ୍ଟ ଦେଇଥିଲା। ଆଉ ଏଇଟା ଖାଲି ଖାଲି ଲାଗୁଥିଲା ଫ୍ରକ୍ଟା। ଆଉ ମୁଁ ଯେମିତି ଏଇଟା ଲଗେଇଦେଲି, ବହୁତ ହି ବଢ଼ିଆ ଦେଖାଗଲା, ବହୁତ ହି ବଢ଼ିଆ। ଆଉ ତେଣୁ ମୁଁ କହିଲି ଚାଲ ଲଗେଇଦେବା ଏଇଟା ଆଜି। ଡ୍ରେସଟା ମୁଁ ଯେଉଁଦିନ ପିନ୍ଧିବି, ମୁଁ ଆପଣମାନଙ୍କୁ କହିବି ଯେ ସେଟା ମୋର ଆନିଭର୍ସରୀ ଡ୍ରେସ୍ ଥିଲା ବୋଲିକା। ଆଜି ଗୁରୁବାର, ସାଇବାବାଙ୍କ ବ୍ରତ, ମୁଁ ଆଉ କୁଆଡ଼େ ଯାଇପାରିବିନି, ଆଉ ତେଣୁ ସେଇ ଡ୍ରେସଟା ପିନ୍ଧିପାରିବିନି। ଆମେ ଯେଉଁଦିନ ବାହାରକୁ ଯିବୁ, ମୁଁ ସିଓର ସେଇ ଡ୍ରେସଟା ହିଁ, ବ୍ଲାକ୍ ଡ୍ରେସଟା ହିଁ ପିନ୍ଧିକି ଯିବି। ଆଉ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ କରିବେ, ହେଲା। ସେମିତି ନର୍ମାଲ, ଯେହେତୁ ଗୁରୁବାର ସାଇବାବାଙ୍କର ହିଁ ଚାଲିଛି। ଆଉ ଥରେ ଦେଖିଦିଅନ୍ତୁ ମୋ ସାଇବାବା କେମିତି ଦେଖାଯାଉଛନ୍ତି। ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ବାଏ।